ସିକୁରିଟି ଗାର୍ଡ ରେ ଚାଲିଛି ଡ଼ାକ୍ତରଖାନା। କିଏ ରୋଗୀଙ୍କ ନାମରେ ଟିକେଟ କାଟୁଛି ତ ଆଉ କିଏ ପ୍ରେସକ୍ରିପସନରେ ରୋଗୀଙ୍କ ନାମ ଲେଖୁଛି ଓ ରକ୍ତଚାପ, ଓଜନ ମାପୁଛି ସିକୁରିଟି ଗାର୍ଡ। ସବୁଠୁ ବଡ଼ କଥା ହେଲା, ସ୍ୱାସ୍ଥ୍ୟ କର୍ମଚାରୀଙ୍କ ବ୍ୟତିରେକ ଅନ୍ୟ କେହି ସ୍ୱାସ୍ଥ୍ୟମେଳା ସମ୍ବନ୍ଧୀୟ କାମରେ ଜଡ଼ିତ ହୋଇପାରିବେନି ବୋଲି ସରକାରଙ୍କ କଡ଼ା ନିର୍ଦ୍ଦେଶ ରହିଛି। ହେଲେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁର ଓ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହାର ଖୋଲା ଉଲ୍ଲଂଘନ ଦେଖିବାକୁ ମିଳିଛି। 12ଟି ପଞ୍ଚାୟତରେ ଲୋକେ ଓ ଭଦ୍ରକ ଜିଲ୍ଲାର କିଛି ପଞ୍ଚାୟତବାସୀ ସ୍ୱାସ୍ଥ୍ୟସେବା ଉପରେ ନିର୍ଭର କରନ୍ତି। ଏହି ଡାକ୍ତରଖାନାରେ ଏକାଧିକ କର୍ମଚାରୀ ପଦ ଫାଙ୍କା ପଡ଼ିଛି। ଫଳରେ ନିୟୋଜିତ ସିକ୍ୟୁରିଟି ଗାର୍ଡମାନେ ସୁରକ୍ଷା କାମ ଛାଡ଼ି ସ୍ୱାସ୍ଥ୍ୟ ସେବାରେ ଲାଗିଛନ୍ତି। କେବଳ ଅନନ୍ତପୁର ଡାକ୍ତରଖାନା ନୁହେଁ, ସେହିପରି ସୋର ଡାକ୍ତରଖାନାରେ ଟିକେଟ କାଟୁଛନ୍ତି ଓ ରକ୍ତଚାପ ମାପୁଛନ୍ତି ସିକ୍ୟୁରିଟି ଗାର୍ଡମାନେ। ବାଲେଶ୍ୱର ସମେତ ଭଦ୍ରକ ସହରର ଶହ ଶହ ରୋଗୀ ନିର୍ଭର କରୁଥିବା ତଥା 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଗୁରୁତ୍ୱପୂର୍ଣ୍ଣ ସୋର ଡାକ୍ତରଖାନାରେ ମଧ୍ୟ ସିକ୍ୟୁରିଟି ଗାର୍ଡ ମାପୁଛନ୍ତି ରୋଗୀଙ୍କ ରକ୍ତଚାପ। ଏଭଳି ଭାବେ ଡାକ୍ତରଖାନାରେ ରୋଗୀଙ୍କ ଚିକିତ୍ସା କରାଯାଏ। ରୋଗ ଭଲ ହେବା ପରିବର୍ତ୍ତେ ସ୍ୱାସ୍ଥ୍ୟ ଖରାପ ହେବାର ସାଧାରଣରେ ଦାବି ହେଉଛି। ସୋରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।